ଜୟ ଜଗନ୍ନାଥ। ଭାଗବତ ବାହିନୀ ତୃତୀୟ ଦିନ। ଯं ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତः स्तुन्वन्ति ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମପରିଷदैः ଗାୟन्ति ଯं ସାମଗାः ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟଂ तं ନଃ ବିଦୁଃ ସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଅର୍ଥ, ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର ଓ ମରୁତଗଣ ଦିବ୍ୟ ସ୍ତୁତି ଦ୍ୱାରା ଯାହାଙ୍କର ଗୁଣଗାନ କରିଥାନ୍ତି, ସମବେତା ବେଦଜ୍ଞ ମୁନି ଋଷିମାନେ ଅଙ୍ଗ, ପଦ, କ୍ରମ, ଉପନିଷଦ ସହିତ ବେଦଜ୍ଞାନ ଦ୍ୱାରା ଯାହାଙ୍କର ସ୍ତୁତି ଜ୍ଞାନ କରିଥାନ୍ତି, ଯୋଗୀମାନେ ଅବିଚଳିତ ଧ୍ୟାନରେ ଅବସ୍ଥାନ କରି ନିଜର ଧ୍ୟାନର ତଦ୍ଗତ ମାନସପଟରେ ଯାହାଙ୍କର ଅପୂର୍ବ ଭାବମୟ ଦିବ୍ୟ ରୂପକୁ ଦର୍ଶନ କରିଥାନ୍ତି ଏବଂ ଏହିପରି ବହୁ ସାଧନା କରି ମଧ୍ୟ ଦେବତା, ଦାନବ ଓ ମାନବଗଣ ଯାହାଙ୍କ ସ୍ୱରୂପର ଆଦି ଅନ୍ତ ଜାଣିବାକୁ ତଥାପି ସମର୍ଥ ହୁଅନ୍ତି ନାହିଁ, ସେହି ସ୍ୱୟଂ ପ୍ରକାଶ ପରମାତ୍ମା ଭଗବାନଙ୍କୁ, ନାରାୟଣଙ୍କୁ ମୁଁ ନମସ୍କାର କରୁଅଛି। ଭାଗବତ ବାହିନୀ। ସାଧାରଣତଃ ସାଂସାରିକ ବ୍ୟକ୍ତିର ବିଷୟଭୋଗ ଇଚ୍ଛା ପ୍ରବଳ ଥାଏ, କାରଣ ବିଷୟଭୋଗ ନିମନ୍ତେ କୌଣସି ନିୟନ୍ତ୍ରଣ ଆବଶ୍ୟକ ହୋଇନଥାଏ। ଜନ୍ମ ଜନ୍ମାନ୍ତରର ସଂସ୍କାର ଅନୁଯାୟୀ ସେ କ୍ରମାଗତ ଭାବରେ ବିଷୟ ପଛରେ ଧାବିତ ହୋଇଥାଏ। ନବଜାତ ଶିଶୁ ମାତୃବକ୍ଷରୁ ଅମୃତ ପାନ କରିଥାଏ। ସଦ୍ୟଜାତ ବାଛୁରୀ ମଧ୍ୟ ଗାଈର ପହ୍ନାରେ ମୁହଁ ଲଗାଇ ରହେ। ଏ ଅଭ୍ୟାସ ପଛରେ କି ଶିକ୍ଷା ଥିଲା? ଏ ଅଭ୍ୟାସ କିଏ ଶିକ୍ଷା ଦେଲା? କିନ୍ତୁ ଶିଶୁ ଚାଲିବା ପାଇଁ ଓ କଥା କହି ଶିଖିବା ପାଇଁ କିଛି ଭାବରେ ଶିକ୍ଷା ଦରକାର। ଏହାର କାରଣ କ'ଣ? ଏଥିରୁ ବୁଝାଯାଏ ଯେ ସବୁ କର୍ମ ପଛରେ ଜନ୍ମାନ୍ତର ସଂସ୍କାର କାର୍ଯ୍ୟ କରିନଥାଏ। କେତେ ପ୍ରକାର କର୍ମର ଅଭିବୃଦ୍ଧି କେତେକାଂଶରେ ଏ ଜନ୍ମର ଶିକ୍ଷା ଦ୍ୱାରା ହିଁ ଘଟିଥାଏ। ସେଭଳି ଭାବରେ ବିଷୟ ଭୋଗ ବିନା ଶିକ୍ଷାରେ ପରିଣତ ହୋଇଥାଏ। କୋପ, ତାପ, ଈର୍ଷା, ଅସୂୟା, ଦମ୍ଭ ଇତ୍ୟାଦି ଦୁର୍ଗୁଣର ବୃଦ୍ଧି ନିମନ୍ତେ ବିଷୟ ଭୋଗ ହିଁ ମୂଳ କାରଣ ଅଟେ। ତେଣୁ ଆମେ କ୍ରୋଧ ଆଉ କାମ ଏଇ ଦୁଇଟା ଆମକୁ ସାଂସାରିକ ଯନ୍ତ୍ରଣା ଦେଇଥାଏ। ଏଇସବୁ ଦୁର୍ଗୁଣ ଦୂର କରିବା ଉଦ୍ଦେଶ୍ୟରେ ଜପ, ତପ, ଧ୍ୟାନ, ଧର୍ମ, ଉପବାସ, ସନ୍ଧ୍ୟା ବନ୍ଦନା ଆଦି କେତେ ପବିତ୍ର ସାଧନ ପନ୍ଥା ଗ୍ରହଣ କରିବା ନିମନ୍ତେ କେତେ ଶିକ୍ଷା ଉପଦେଶ ଦେଲେ ସୁଦ୍ଧା, ସେହିସବୁ ସାଧନର କେତେ ପ୍ରଶସ୍ତି ଶୁଣାଇଲେ ସୁଦ୍ଧା ସେଥିପ୍ରତି ସାଧାରଣ ବିଷୟଭୋଗୀର ରୁଚି ଜାଗ୍ରତ ହୁଏ ନାହିଁ। କାରଣ ବିଷୟାସକ୍ତି ହୃଦୟରେ ଚେର ମାଡ଼ି ରହିଥିବା ଯୋଗୁଁ ସେଥିରେ ପବିତ୍ର କର୍ମ ପ୍ରତି ଅନୁରାଗ ଅଙ୍କୁରିତ ହୋଇପାରୁନାହିଁ, ଲତା ଭଳି ମାଡ଼ି ପାରୁନାହିଁ। ତାହା ବୋଲି ଦୁର୍ଗୁଣ ଦୂର କରିବ? ତେଣୁ ଆମେ ତ ଦୁର୍ଗୁଣକୁ ନିଶ୍ଚୟ ଦୂର କରିବା। ସେ ଉଦ୍ଦେଶ୍ୟରେ କରୁଥିବା ସାଧନା ବନ୍ଦ କରିଦେବା ଠିକ୍ ନୁହେଁ। ସେଥିପାଇଁ ରୁଚି ବଳିଲା ପର୍ଯ୍ୟନ୍ତ ସାଧନ ପନ୍ଥା ପ୍ରଦର୍ଶିତ ନିୟମ ନିୟନ୍ତ୍ରଣମାନ ଅନୁସରଣ କରିବା ଉଚିତ। ପ୍ରାରମ୍ଭିକ ଅବସ୍ଥାରେ ଜପ, ତପ ଆଦି ପ୍ରତି ମାନବର ସେପରି ରୁଚି ବଳି ନଥାଏ, କିନ୍ତୁ ନିରନ୍ତର ସାଧନା ଫଳରେ ସେଥିପ୍ରତି ରୁଚି ସ୍ୱତଃ ଉତ୍ପନ୍ନ ହୋଇଥାଏ। ଯେଉଁଟା ଭଗବାନ ଅର୍ଜୁନକୁ ବୁଝେଇଥିଲେ। ଅର୍ଜୁନ କହିଲେ, ମୁଁ କ'ଣ କେମିତି କରିବି? ଆପଣ ଏତେ କଥା କହିଦେଉଛନ୍ତି, ମୁଁ କ'ଣ ଏଇ କଷ୍ଟ ଜିନିଷ ସବୁ କରିପାରିବି? ଶ୍ରୀକୃଷ୍ଣ କହିଛନ୍ତି କ'ଣ? ଅଭ୍ୟାସ ଯୋଗିନ ତତ ମାମିଚ୍ଛନ୍ତୁ ଧନଞ୍ଜୟ, ଅଭ୍ୟାସେବ ସମର୍ଥୋସି ମତ୍କର୍ମ ପରମର୍ପକ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ତେଣୁ ଗୀତାରେ ସେଇ କଥା ହିଁ କହିଛନ୍ତି ଯେ ନିରନ୍ତର ସାଧନା ଫଳରେ, ମାନେ ଅଭ୍ୟାସ ବଳରେ ସେଥିପ୍ରତି ରୁଚି ସ୍ୱତଃ ଉତ୍ପନ୍ନ ହୋଇଥାଏ। ଶିଶୁ କ୍ଷୀରର ସ୍ୱାଦୁ କିପରି ଜାଣିନଥିଲେ ହେଁ ନିରନ୍ତର ଅଭ୍ୟାସ ଫଳରେ ସେଥିପ୍ରତି ତା'ର ଅନୁରାଗ ଏତେ ଭାବରେ ବଢ଼ିଯାଏ ଯେ କ୍ଷୀର ବଦଳରେ ତାକୁ ଅନ୍ନ ଖାଇବାକୁ ଯଦି ଚେଷ୍ଟା କରାଯାଏ, ତାହେଲେ ସେଥିପ୍ରତି ସେ ବିମୁଖ ହୁଏ ଏବଂ କ୍ଷୀର ଖାଇବା ଛାଡ଼େ ନାହିଁ। କିନ୍ତୁ ମା ସେଇ କ୍ଷୀରରେ ଅଳ୍ପ ଅଳ୍ପ ଅନ୍ନ ମିଶାଇ ପିଲାକୁ ଖୋଇବା ପ୍ରୟାସ କରିଥାଏ। ପ୍ରତିଦିନ ଖାଇବା ଫଳରେ ଅନ୍ନ ପ୍ରତି ତା'ର ରୁଚି ବୃଦ୍ଧି ପାଏ ଓ ସେ କ୍ଷୀର ଖାଇବା ଛାଡ଼ିଦିଏ। ପ୍ରଥମେ କ୍ଷୀର ଖାଇବାରେ ଥିଲା ଶିଶୁର ସ୍ୱାଭାବିକ ରୁଚି, କିନ୍ତୁ ଅନ୍ନର ସ୍ୱାଦୁ ଅଭ୍ୟାସରେ ପରିଣତ ହୋଇଯିବା ପରେ ଅନ୍ନ ଭୁଞ୍ଜିବା ହୋଇଗଲା ତା ପକ୍ଷରେ ସ୍ୱାଭାବିକ। ଅନ୍ନ ଭୋଜନରେ ଅଭ୍ୟସ୍ତ ମାନବ ଗୋଟାଏ ଦିନ ଅନ୍ନ ନ ଖାଇଲେ ଶାନ୍ତିରେ ରହିପାରେ ନାହିଁ, ବଡ଼ କଷ୍ଟ ଅନୁଭବ କରିଥାଏ। ସେଇଭଳିଆ ପ୍ରଥମେ ପ୍ରଥମେ ମାନବ ପକ୍ଷରେ ବିଷୟ ଭୋଗ ସ୍ୱାଭାବିକ ହେଲେ ସୁଦ୍ଧା ଧାରାବାହିକ ନିୟନ୍ତ୍ରଣ ଅଭ୍ୟାସ ଦ୍ୱାରା ସେଥିପ୍ରତି ଅରୁଚି ଆସିଯାଏ। ଜିଜ୍ଞାସୁ ବ୍ୟକ୍ତି ଭଗବତ ଲୀଳା କୀର୍ତ୍ତନ ପ୍ରତି ଅନୁରାଗକୁ ଉପାଦେୟ ମନେକରେ ଏବଂ ଧୀରେ ଧୀରେ ସେଥିପ୍ରତି ତା'ର ରୁଚି ବୃଦ୍ଧି ପାଇବା ଫଳରେ କେତେ କାଳ ଅନ୍ତେ ଭଗବତ କଥା ଶ୍ରବଣ ଓ କୀର୍ତ୍ତନ ତା ପକ୍ଷରେ ଆହାର ଭଳି ଅନୁଭୂତ ହୋଇଥାଏ। ଗୋଟିଏ ମୁହୂର୍ତ୍ତ ତାହା ଛାଡ଼ି ରହିବା ତା ପକ୍ଷରେ ସମ୍ଭବ ହୁଏ ନାହିଁ। ସେଥିରେ ନିହିତ ରସ ଆସ୍ୱାଦନ କରି ସେ ଆନନ୍ଦରେ ସମୟ ଅତିବାହିତ କରିଥାଏ। ଜିଜ୍ଞାସୁ ବ୍ୟକ୍ତି ବିଷୟ ଭୋଗରେ ଲିପ୍ତ ବ୍ୟକ୍ତିମାନଙ୍କ ମେଳରେ ମିଶିପାରେ ନାହିଁ। ବିଷୟ ସମ୍ବନ୍ଧୀୟ ଆଲୋଚନା ପ୍ରତି ଆକୃଷ୍ଟ ନ ହୋଇ ଯେଉଁଠି ଭଗବତ ଲୀଳା ଚରିତ କୀର୍ତ୍ତିତ ହେଉଥାଏ, ସେହି ସମାବେଶରେ ଭୋଗ ଦେଇ ଆନନ୍ଦରେ ସମୟ ଅତିବାହିତ କରିଥାଏ। ଏ ପ୍ରକାର ଆଚରଣ କରିବା ବ୍ୟକ୍ତିକୁ ସଜ୍ଜନ ବୋଲି କୁହାଯାଏ ଏବଂ ଏହା ହିଁ ତା'ର ବିଶୁଦ୍ଧତାର ଚିହ୍ନ ବିବେଚିତ ହୋଇଥାଏ। ବିପରୀତ କ୍ରମେ ନିଜକୁ ସାଧକ ବୋଲି ଅଭିହିତ କରି, ଭଗବତ ଭକ୍ତ ବୋଲି ବାହ୍ୟାଡ଼ମ୍ବର ପ୍ରଦର୍ଶନ କରି ଯେଉଁଠିକି ଗଲେ ହେଲେ ବିଷୟ ସମ୍ବନ୍ଧୀୟ କଥା ଓ କାର୍ଯ୍ୟରେ ଯିଏ ଯୋଗ ଦେଇଥାଏ, ତା'ର ଆଚରଣ ସାଧକତ୍ୱର ଲକ୍ଷଣ ବୋଲି ଧରାଯାଇ ନପାରେ। ଜଣାପଡ଼ିଯିବ। ସଜ୍ଜନ ଅଥବା ଜିଜ୍ଞାସୁ ବ୍ୟକ୍ତି ଭଗବତ ପ୍ରସଙ୍ଗ ଆଲୋଚିତ ହେଉଥିବା ସ୍ଥାନରେ ସମୟ ଅତିବାହିତ କରିବା ସାର୍ଥକ ମନେକରେ। ତା'ର ବିପରୀତ ସ୍ଥାନରେ କେତେ ଭଳି ବିଚିତ୍ରତା ପ୍ରଦର୍ଶିତ ହେଉଥିଲେ ମଧ୍ୟ ସେ ସେଥିରେ ଯୋଗ ଦେଇ ନଥାଏ। ତାହା ଦେଖିବା କିମ୍ବା ସେଠାର ଆଳାପ ଆଲୋଚନା ଶୁଣିବା ସେ ନିରର୍ଥକ ମନେକରେ। ଏହା ହେଉଛି ପ୍ରକୃତ ଭାଗବତର ଲକ୍ଷଣ। ତେଣୁ ଆମେ ସାଧାରଣତଃ ଜିଜ୍ଞାସୁ ଆଉ ଯିଏ ଭଗବତ ପ୍ରୀତି ଯାହା ପାଖରେ ଅଛି, ସେ ହିଁ ଆମର ପ୍ରକୃତରେ ବନ୍ଧୁ ହେବା ଦରକାର। ଯିଏ ବିଷୟ ବାସନା ପ୍ରତି ଆଲୋଚନା କରୁଛି, ଆମେ ତା'ଠାରୁ ଚେଷ୍ଟା କରିବା ଯେତେ ଦୂରେଇ ରହିବା ପାଇଁ। କାହିଁକି ନା ବିଷୟ ବାସନା ଆମକୁ ଭଗବତ ଆରାଧନା ଠାରୁ ଦୂରେଇ ଦେଇଥାଏ, ଆମ ମନକୁ ଦୂରେଇ ଦେଇଥାଏ। ସେଥିପ୍ରତି ଆମେ ନିହାତି ସଜାଗ ହେବା ଦରକାର। ଆମେ ଯଦି ନିଜକୁ ନିହାତି ନ ସମ୍ଭାଳିବା, ତାହେଲେ ଏଇ ଯେଉଁ ପଥ, ଭଗବତ ପଥ ଆମକୁ ଅତି ସହଜ, ପୁଣି ଅତି କଷ୍ଟ। ତେଣୁ ଆମେ ଯଦି ବିଷୟ ବାସନାଠୁ ଦୂରେଇକି ରହିବା, ଅତି ସହଜ ହେବ। ନାଇଁ ଯଦି ଆମେ ସେଇ ପୂର୍ବ ଅଭ୍ୟାସରେ ପହଞ୍ଚିଯିବା, ପୁଣି ଆମେ ସେଇଭଳିଆ ହେଇଯିବା। ଆମେ ପୁଣି ଭଗବତ ପ୍ରାପ୍ତିଠୁ ପୁଣି ଦୂରେଇ ଦୂରେଇ ଯିବା। ଯାହା ହଉ, ସମସ୍ତେ ଭଗବତ ଚିନ୍ତା କରନ୍ତୁ, ସମସ୍ତଙ୍କୁ ଭଗବାନ ସହାୟ ହୁଅନ୍ତୁ। ଭାଗବତକୁ ସମସ୍ତଙ୍କ ହୃଦୟରେ ସ୍ଥାନ ମିଳୁ। ସଂକୀର୍ତ୍ତନ, କୀର୍ତ୍ତନ, ଭଗବତ ସେବା ଆଦି ସମସ୍ତେ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ।
ଅସତୋ ମାଂ ସତ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ।